ଦେଶବ୍ୟାପୀ ଲକଡାଉନ ଏହି ସମୟରେ ଅଧିକ ହଇରାଣ ହେଉଛନ୍ତି ବିନା ରାସନ କାର୍ଡଧାରୀ ଏବଂ ଦିନ ମଜୁରିଆ। କାମଧନ୍ଦା ନଥିବାରୁ ହାତ ବାନ୍ଧି ବସିଛନ୍ତି ଏମାନେ। ଏମାନଙ୍କୁ ସହାୟତାର ହାତ ବଢ଼ାଇଛି ସୋଚ୍ ଫାଉଣ୍ଡେସନ ଟ୍ରଷ୍ଟ। ରାଜଧାନୀ ଉପକଣ୍ଠ ତେଲୁଗୁ ବସ୍ତିରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିଛନ୍ତି ଟ୍ରଷ୍ଟ ସଦସ୍ୟ। ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି।
ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁର ବେଶୀ ପ୍ରଭାବିତ ହୋଇଛନ୍ତି କରୋନାରେ। ଅନେକ ଲୋକ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଘରେ ରହୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ସମ୍ବଳ ଅଛି ସେମାନେ ଯାହା ଯେମିତି କରି ଚଳୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ସମ୍ବଳ ଏଇଥିପାଇଁ ନାହିଁ। ଏ ଖବର ଆମେ ପ୍ରସାରଣ କରିଥିଲୁ ଅତୀତରେ ମଧ୍ୟ ଯେ କିଭଳି ଭାବରେ ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁର ହଇରାଣ ହରକତ ହେଉଛନ୍ତି ଏବଂ ଭୋକ ଉପାସରେ ମଧ୍ୟ ରହୁଛନ୍ତି, କାଳାତିପାତ କରୁଛନ୍ତି। ଆମେ ଭିଜୁଆଲ୍ ଦେଖେଇବୁ। ଯେତେବେଳେ ଏ ଖବର ପ୍ରସାରଣ ହୋଇଥିଲା ନ୍ୟୁଜ୍ 18ରେ, ସେତେବେଳେ ମଧ୍ୟ ଅନେକ ମଧ୍ୟ ଯେଉଁମାନେ ଅଛନ୍ତି ସୋସିଆଲ ଅର୍ଗାନାଇଜେସନ୍, ସେମାନେ ଦେଖିବା ପରେ ମଧ୍ୟ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଯେଉଁ ରହିଛି ସାମନ୍ତରାପୁର ନିକଟରେ ବିଭିନ୍ନ ଲେବରମାନେ ରହୁଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ରାଜଧାନୀକୁ ପେଟ ପୋଷିବା ପାଇଁ, କିନ୍ତୁ କରୋନା ପରେ ସେମାନଙ୍କ ପେଟରେ ନାତ, କରୋନା ତାଙ୍କୁ ସେମାନଙ୍କ ପେଟକୁ ନାତ ମାରିଛି। ପ୍ରତିକ୍ରିୟା ନେବା, ସୋଚର ଯେଉଁ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, କିଭଳି ଭାବରେ ସେମାନଙ୍କୁ ସହଯୋଗ କରୁଛନ୍ତି ଏବଂ ବିଶେଷ କରିକି ମତ କ'ଣ ରହିବ? ମ୍ୟାଡ଼ାମ୍, କ'ଣ ରହିବ ଯେତେବେଳେ ଆପଣମାନେ ଆସିକି ସହଯୋଗ କରୁଛନ୍ତି, କ'ଣ କହିବେ?
ଆମେ ସ୍ପେଶାଲି ଏଠି ଆୱାରନେସ୍ ବି କରିବାକୁ ଚାହୁଁଛୁ କି ଆଉ ବାସ୍ କିଛି ଦିନ ଅଛି, ମେ ବି ଲକଡାଉନ୍ ବଢ଼ିପାରେ ୟା ନ ବି ବଢ଼ିପାରେ, କିନ୍ତୁ ଆମେ ଫାର୍ଷ୍ଟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତ ଧୋଉଥିବା ରେଗୁଲାରଲି।
ପ୍ରଥମତଃ ଏଇ ମହାମାରୀ ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବାହାରକୁ ବାହାରୁଛନ୍ତି, ମୁହଁରେ ମାସ୍କ ଆଉ ସାନିଟାଇଜର ଆସିଲା ପରେ ୟୁଜ୍ କରନ୍ତୁ। ଆଉ ଆମେ ଆପଣଙ୍କ ମାଧ୍ୟମରେ ସବୁ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ବିନା ରାସନ କାର୍ଡ଼ ଲୋକ ପାଇବା କଥା, କିନ୍ତୁ ସେଇ ଆଧାରରେ ଏଠି ତ କୌଣସି ବ୍ୟବସ୍ଥା ହେଇନି, କିନ୍ତୁ ଆପଣମାନେ ଏଠି ଯେଉଁ ଏନ୍ଜିଓ ମାନେ ଆପଣଙ୍କୁ ଦେଉଛନ୍ତି।
ନବୀନ ବାବୁ ଏତିକି କଲେ ଆଜ୍ଞା, ଯେଉଁ କି ରାସନ କାର୍ଡ଼ ଏଇ ସମୟରେ ରାସନ କାର୍ଡ଼ ଯାହା ପାଖରେ ଯେଉଁଠି ଅଛି ସେଇଠି ଯଦି ଦେଇଥାନ୍ତେ, ଆମେ ଉପକୃତ ହେଇଥାନ୍ତୁ। ଆମ ଘର ବ୍ରହ୍ମପୁର ଆଜ୍ଞା, କିନ୍ତୁ ରାସନ କାର୍ଡ଼ ଆମ ପାଖରେ ଏଇଠି ରହିଲା, କିନ୍ତୁ ବ୍ରହ୍ମପୁରରେ ଆମକୁ ମିଳିଲା ନାହିଁ। ଏଠି ବି ସ୍କୁଲକୁ ଯାଇଥିଲୁ ରାସନ କାର୍ଡ଼ ରାସନ ପାଇଁ, ସେମାନେ ମନା କଲେ, କହିଲେ ରାସନ କାର୍ଡ଼ ତୁମର ଯେଉଁଠି ଅଛି ସେଇଠି ପାଇବ। ସେଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଲୋକମାନେ ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ବ୍ରହ୍ମପୁର ହେଉ, ଗଞ୍ଜାମ ହେଉ କିମ୍ବା ରାଜ୍ୟର ଅନେକ ଅଞ୍ଚଳର ଯେଉଁମାନେ ଏଠି ଲୋକ ରହୁଥିଲେ, ସେମାନଙ୍କ ପାଖରେ ଏଠି ରାସନ କାର୍ଡ଼ ରହିଲା।